ନମସ୍କାର, ପୁଣି ଥରେ ରମୁ ସ୍ପିକ୍ସକୁ ସ୍ୱାଗତ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ଜିତ୍, କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ହରାଇଲା ମୁମ୍ବାଇ। ଆଇପିଏଲ୍ 2025ର 31/3/2025ର ଆର୍ଥିକ ବର୍ଷର ଶେଷ ଦିନରେ ସନ୍ଧ୍ୟା 7:30 ଖେଳରେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍କୁ ଧୂଳିସାତ କରିଦେଇଛି। ଆଇପିଏଲ୍ର ସେ ବି ଜଣେ କେବେ ବିଜେତା ଥିଲେ କାଲକାଟା, ତାଙ୍କୁ ଧୂଳି ଚଟେଇ ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କର ପ୍ରଥମ ବିଜୟ ଅର୍ଜନ କରିଛନ୍ତି। ରୟାନ ରିକେଲଟନ୍ ଏବଂ ଧମାକାଦାର ବ୍ୟାଟିଂ କରିଥିଲେ। ସେ 41 ବଲ୍ରେ 62 ରନ୍ କରିଥିଲେ ଏବଂ ଯେଉଁ ନୂତନ ଅଶ୍ୱିନୀ କୁମାର ଆସିଛନ୍ତି, ସେ ଉତ୍କୃଷ୍ଟ ବୋଲିଂ କରି ଦଳକୁ ସହଜ ବିଜୟ କରିଥିଲେ। ଟସ୍ ଜିତି କାଲକାଟା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରିଥିଲା। ବମ୍ବେ ଯେହେତୁ ଟସ୍ ଜିତିଥିଲା, ତାଙ୍କୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲା। ସେମାନେ ବ୍ୟାଟିଂ ଏକଦମ ଖରାପ ହେଲା ଏବଂ 116ରେ ଖତମ ହେଇଗଲା ଏବଂ ସେଥିରେ ଅଶ୍ୱିନୀ କୁମାର ଯାଦବ ଦବାବ ସୃଷ୍ଟି କରି 3 ଓଭରରେ 24 ରନ୍ ଦେଲେ, ଚାରୋଟି ୱିକେଟ୍ ନେଇ କେକେଆର୍କୁ ପୁରା ଉଡ଼େଇ ଦେଲେ। ସେପଟେ ଦୀପକ ଚହର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ୱିକେଟ୍ ନେଲେ। କିନ୍ତୁ ଏପଟେ ରଘୁବଂଶୀ 26 ରନ୍ 16 ବଲ୍ରେ, ରିଙ୍କୁ ସିଂ 22 ରନ୍ 12 ବଲ୍ରେ। ଆଉ କେହି କିଛି କରିପାରିଲେନି। ଏଇ ଦୁଇ ଜଣଙ୍କ ଯୋଗୁଁ ସ୍କୋର କିଛି ମାତ୍ରା ବଢ଼ିଗଲା। ବାକି ସମସ୍ତେ ଟୁକୁର ଟାକର ଟୁକୁର ଟାକର କରି 116 ରନ୍ରେ ପହଞ୍ଚେଇ ଦେଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏଇଟା କିଛି ଗୋଟେ ବଡ଼ ଜିନିଷ ନଥିଲା। ଏହାର ଉତ୍ତରରେ ରାୟାନ ରିକେଲଟନ୍ ଅଦ୍ଭୁତ ବ୍ୟାଟିଂ କରି 41 ବଲ୍ରେ 62 ରନ୍ ଦେଲେ ଏବଂ ଅପରାଜିତ ମଧ୍ୟ ରହିଲେ। ତାପରେ ସୂର୍ଯ୍ୟକୁମାର ଯାଦବ 27 ରନ୍ କଲେ 9 ବଲ୍ରେ। ଧମାକେଦାର ବ୍ୟାଟିଂ କଲେ ସେ, ଖେଳକୁ ଶେଷ ମଧ୍ୟ ସେ କଲେ। ଏହି ଦଳ 12.5 ଓଭରରେ 121 ରନ୍ର ଟାର୍ଗେଟ୍ ପୂରଣ କରିଦେଲେ। 116 ସେମାନେ କରିଥିଲେ, ଏମାନେ 121 କଲେ, ଆହୁରି 5 ରନ୍ ଅଧିକା। ଆଣ୍ଡ୍ରେ ରସେଲ ହେଉଛନ୍ତି କେକେଆର୍ର ଏକମାତ୍ର ବୋଲର ଯିଏ ଦୁଇଟି ଯାକ ୱିକେଟ୍ ନେଇଥିଲେ। ତେଣୁକରି ମୁମ୍ବାଇକି ତ ଆମେ ସାଲ୍ୟୁଟ୍ କରିବା, କିନ୍ତୁ କାଲକାଟା ବି କିଛି ଖରାପ ନଥିଲେ। କାଲକାଟାଙ୍କୁ ରିକ୍ୱେଷ୍ଟ କରିବା ଯେ ସେ ତାଙ୍କର ବ୍ୟାଟିଂରେ ଉନ୍ନତି ଆଣନ୍ତୁ। ନେକ୍ସଟରେ ଦେଖାହେବ। କାଲିର ମ୍ୟାଚ୍ ବି ବଢ଼ିଆ ଅଛି, ତା ପାଇଁ ଆମେ ରେଡ଼ି ରହିବା। ନମସ୍କାର, ଶୁଭରାତ୍ରି।